ଗଞ୍ଜାମ ଜିଲ୍ଲା ଆଇନସେବା ପ୍ରାଧିକରଣ ପକ୍ଷରୁ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା ଏହି ସଚେତନତା ଶିବିର। ଏହି ଅବସରରେ ଅତିଥି ଭାବେ ଦ୍ୱିତୀୟ MACT ଜଜ୍ ଅନମୋଲ ଚନ୍ଦ୍ର ବେହେରା, ପ୍ରଥମ ADJ Sanjay Kumar Sahu, DLSA secretary Bijay Kumar Das, JMFC SKS Acharya ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଶିବିରରେ ବେଲ୍, ଏଫଆଇଆର, ସମନ, ୱାରେଣ୍ଟ ଇତ୍ୟାଦି ବିଷୟରେ ବିବରଣୀ ପ୍ରଦାନ କରାଯାଇଥିଲା। ଏହାସହ ପ୍ରାଧିକରଣ କାର୍ଯ୍ୟାଳୟର ଭୂମିକା ନେଇ ଆଲୋଚନା କରାଯାଇଥିଲା। ଆୟୋଜିତ ଏହି ଆଇନ ସଚେତନତା ଶିବିରରେ ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ, ପାରାଲିଗାଲ ଭଲ୍ୟୁଣ୍ଟରଙ୍କ ସମେତ ପାନାଲ ଓକିଲମାନେ ମଧ୍ୟ ଯୋଗ ଦେଇଥିଲେ।
ସେକ୍ସନ 36କୁ ନେଇକି ସିଆରପିସିର ସେକ୍ସନ 36, ଗୋଟେ ପୁଲିସ ଗଲେ ଏଠି ଆଇଆଇସି ଇତଲା ନେଲା କରିଦେଇପାରିବେ। ଯଦି କିଛି ନହେଲା, ଏସପି କତିକି ରେଷ୍ଟ୍ରିକ୍ଟ ଆର୍ଡର ପଠେଇଲେ କିମ୍ବା ଏସପିକୁ ଦେଖା କଲେ, that will CrPC.